ଯୁଦ୍ଧ ପ୍ରସ୍ତୁତି ପାଇଁ ବାଜିଲା ସାଇରନ୍। ରାଜ୍ୟର 12 ଜିଲ୍ଲା ସମେତ ଦେଶର 244 ଜିଲ୍ଲାରେ ହେଲା ସିଭିଲ ଡିଫେନ୍ସ ମକଡ୍ରିଲ୍। ଯୁଦ୍ଧ ପରିସ୍ଥିତିରେ କିଭଳି ଆତ୍ମରକ୍ଷା କରିବେ, ସେ ନେଇ ଲୋକଙ୍କୁ କରାଗଲା ସଚେତନ। ସାମିଲ ହେଲେ ପୋଲିସ, ଫାୟାର ସହ ବିଭିନ୍ନ ବିଭାଗ। ପେହେଲଗାମ ହମଲାର 14 ଦିନ ପରେ ଭାରତର ପ୍ରଚଣ୍ଡ ପ୍ରତିଶୋଧ। ମଧ୍ୟରାତ୍ରିରେ କିଭଳି ହେଲା ସେନାର ଅପରେସନ ସିନ୍ଦୁର, କେମିତି ହେଲା ଆତଙ୍କୀଙ୍କ ସବୁ ଆଡ୍ଡା ଧ୍ୱଂସ, ଗୋଟି ଗୋଟି କରି ଭିଜୁଆଲ ଦେଖାଇ ସଠିକ ସ୍ଥାନ ଓ ସମୟର ପୁରା ପ୍ରମାଣ ରଖିଲା ସେନା। ରାତି 1:05ରୁ 1:30ରେ ହେଲା ଆକ୍ରମଣ। 25 ମିନିଟ୍ରେ 9ଟି ଆତଙ୍କବାଦୀ ଆଡ୍ଡା ଧୂଳିସାତ କଲା ଭାରତ। କେବଳ ଆତଙ୍କୀ ଆଡ୍ଡା ସଠିକ ଭାବେ ଟାର୍ଗେଟ, କୌଣସି ସାମରିକ କି ବେସାମରିକ ଅଞ୍ଚଳ ଉପରେ ଆକ୍ରମଣ ହୋଇନଥିବା ସ୍ପଷ୍ଟ କଲା ସେନା। ପାକ୍ ଅଧିକୃତ କାଶ୍ମୀର ସହ ପାକିସ୍ତାନରେ ବି ଏୟାର ଷ୍ଟ୍ରାଇକ୍। ଜୈସେ ମହମ୍ମଦର ଚାରିଟି ଓ ଲସ୍କର ଏ ତୋଏବାର ତିନିଟି ଆଡ୍ଡା ଧ୍ୱଂସ। ଆତଙ୍କୀ ମାସୁଦ ଆଝାରର ବାହାବଲପୁର ଠିକଣାରେ ଆଟାକ୍ ହୋଇଥିବା ସୂଚନା। ଅପରେସନ ସିନ୍ଦୁରରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନ ମୁଖ୍ୟ ମାସୁଦ ପରିବାରର 10 ସଦସ୍ୟ ସଫା। ପାକିସ୍ତାନ ବାହାବଲପୁରରେ ଥିଲା ଆଝାରର ମୁଖ୍ୟାଳୟ। ସଂସଦ ଉପରେ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ମାସୁଦ। ଅପରେସନ ସିନ୍ଦୁର ନେଇ ରାଷ୍ଟ୍ରପତିଙ୍କୁ ଭେଟି ଅବଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଲେ ସରକାର। ସେପଟେ ସୀମାନ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସିନ୍ଦୁରର ବଦଲା ନେଲା ଅପରେସନ ସିନ୍ଦୁର। ପେହେଲଗାମ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତର ପ୍ରତିଶୋଧ। ନ୍ୟାୟ ମିଳିଲା କହିଲେ ପେହେଲଗାମ ଆତଙ୍କୀ ହମଲାର ଶିକାର ପରିବାର ଓ ସମ୍ପର୍କୀୟ। ଦେଶବ୍ୟାପୀ ସେଲିବ୍ରେସନ। ଛତିଶଗଡ଼ କରେଗୁଟା ଜଙ୍ଗଲରେ ବଡ଼ ଧରଣର କମ୍ବିଂ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 20ରୁ ଉର୍ଦ୍ଧ୍ୱ ମାଓବାଦୀ। ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ। ଏବେ ବି ଗୁଳି ବିନିମୟ ଜାରି। ସର୍ଚ୍ଚ ଅପରେସନ ଜୋରଦାର। ବିଶ୍ୱବିଦ୍ୟାଳୟ କୁଳପତି ଓ ଶିକ୍ଷକ ନିଯୁକ୍ତି ପ୍ରତିବନ୍ଧକ ହଟିଲା। ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନରେ ମୋହର ଲଗାଇଲେ ସୁପ୍ରିମକୋର୍ଟ। ୟୁଜିସି ନିୟମ ସହିତ ସଂଶୋଧିତ ଆଇନ ଖାପ ଖୁଆଉଥିବା ଦର୍ଶାଇଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇପାରିବ ନିଯୁକ୍ତି ପ୍ରକ୍ରିୟା।